ବୁଝୁଛି ମା, ତମେ ଏବେ ବହୁତ ଚିନ୍ତାରେ ଅଛ, କିନ୍ତୁ ଏଠି ଏତେ ଲୋକଙ୍କ ସାମ୍ନାରେ କ'ଣ ମାଇଁକୁ ଏମିତି କହିବାଟା ଠିକ୍? ସେ କ'ଣ ଭାବିଥିବେ କହିଲ?
କିଏ କ'ଣ ଭାବିଲା ମୋ ଜାଣିବା ଦରକାର ନାହିଁ। ସମସ୍ତଙ୍କ ଅପେକ୍ଷା ମତେ ମୋ ପିଲାମାନଙ୍କର ଚିନ୍ତା ବେଶୀ, ମୋ ପିଲାମାନଙ୍କର।
ତମେ ଚିନ୍ତା କରନି ମା, ଡକ୍ଟର କହିଲେ ନା ଅର୍ଚ୍ଚନା ଖୁବ୍ ଶୀଘ୍ର ଭଲ ହେଇଯିବ। ଏଇ ପ୍ରେସକ୍ରିପସନରେ ଯେଉଁ ମେଡ଼ିସିନ ଗୁଡ଼ା ଅଛି ମୁଁ ଗଜାନନକୁ ପଠେଇ ଦେଉଛି, ସେ ନେଇ ଆସିବ।
ଚାଲ ଯା, ମୋ ପାଖକୁ ଆସନା, ଚାଲ ଯା। ଏସବୁର ମୂଳ କାରଣ ହେଉଛି ସତୀ। ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ମଣିଷ ଭୁଲରେ ହିଁ ବୁଦ୍ଧି ଶିଖେ ନୀଳାମ୍ବରୀ। ଏବେ ବି ସମୟ ଅଛି, ସୁଧୁରି ଯାଅ। ଥରେ ଅର୍ଚ୍ଚନାର ମୁହଁକୁ ଆଖି ପୁରେଇ ଦେଖ ନୀଳାମ୍ବରୀ। ଅନ୍ୟର ଅମଙ୍ଗଳ ଚିନ୍ତା କଲେ ତାର ପରିଣାମ କେମିତି ନିଜକୁ ଭୋଗିବାକୁ ପଡ଼େ ଦେଖ। ଯିଏ ଯେମିତି କର୍ମ କରେ ସିଏ ତାର ସେମିତି ଫଳ ପାଏ। ମୁଁ ତ କହିବି ସତୀର ଏଥିରେ କୌଣସି ଦୋଷ ନାହିଁ, କୌଣସି ଦୋଷ ନାହିଁ।
ତାମାନେ କ'ଣ କହୁଛ? ସବୁ ଦୋଷ ମୋ ଝିଅ ଅର୍ଚ୍ଚନାର? ଠିକ ଅଛି, ତାକୁ ଯେତେ ସପୋର୍ଟ କରିବା କଥା କର, ତାକୁ ଯେତେ ସୁରକ୍ଷା ଦେବା କଥା ଦିଅ। ମୁଁ କିନ୍ତୁ କହିଦଉଛି, ନୀଳାମ୍ବରୀ ଧୀର ଦେବର କାଳ ନଜର ଯାହା ଉପରେ ପଡ଼ିବ ସିଏ ତାକୁ ତଳି ତଳାନ୍ତ କରିଦେବ, ତଳି ତଳାନ୍ତ।